ସପ୍ତମ ଶ୍ରେଣୀ-ବିଜ୍ଞାନ ବହିର ପ୍ରାକୃତିକ ଘଟଣାବଳୀ ବିଷୟର କେତେ ଗୁଡ଼ିଏ ପ୍ରଶ୍ନୋତ୍ତର ଜାଣିବା। ପ୍ରଥମେ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବା, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ଖରାଦିନେ ପବନ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହୁଏ। ଭୁଲ। ଖରାଦିନେ ସ୍ଥଳଭାଗର ବାୟୁ ଶୀଘ୍ର ଉତ୍ତପ୍ତ ହୋଇ ହାଲୁକା ହୋଇ ଉର୍ଦ୍ଧ୍ୱଗାମୀ ହୁଏ। ଫଳରେ ସେହି ସ୍ଥାନକୁ ପୂରଣ କରିବା ପାଇଁ ଜଳଭାଗ ଆଡ଼ୁ ବାୟୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୋଇଥାଏ। ଶୀତଦିନେ ପବନ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହୁଏ। ଠିକ୍ କଥା। ଓଡ଼ିଶାର ପୂର୍ବ ଉପକୂଳରେ ବାତ୍ୟା ହେବାର ସମ୍ଭାବନା ଥାଏ, କାହିଁକିନା ଆମ ଓଡ଼ିଶାର ପୂର୍ବ ଦିଗରେ ଉପକୂଳ ଜିଲ୍ଲା ବା ଉପକୂଳ ସ୍ଥାନମାନ ରହିଛି, କାରଣ ଓଡ଼ିଶାର ପୂର୍ବରେ ବଙ୍ଗୋପସାଗର ରହିଛି। ଗତିଶୀଳ ବାୟୁକୁ ପବନ କହନ୍ତି। ଠିକ୍ କଥା। ଯେଉଁ ବାୟୁ ଗତି କରେ ତାକୁ ଆମେ ପବନ କହିଥାଉ। ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ। ଠିକ୍ କଥା। ବାୟୁ ଉତ୍ତପ୍ତ ହେଲେ ହାଲୁକା ହୋଇ ପ୍ରସାରିତ ହୁଏ। ଓଡ଼ିଶାରେ 1999 ମସିହାରେ ମହାବାତ୍ୟା ହୋଇଥିଲା। ଠିକ୍ କଥା। ଆନିମୋମିଟର ଯନ୍ତ୍ର ସାହାଯ୍ୟରେ ପବନର ବେଗ ମପାଯାଏ। ଠିକ୍ ଉକ୍ତି। ଯେଉଁ ଯନ୍ତ୍ର ସାହାଯ୍ୟରେ ଆମେ ପବନର ବେଗ ମାପିଥାଉ ତାକୁ ଆନିମୋମିଟର କୁହାଯାଏ। ୱିଣ୍ଡ ଭ୍ୟାନ୍ ଯନ୍ତ୍ର ସାହାଯ୍ୟରେ ପବନର ଦିଗ ମପାଯାଏ। ଠିକ୍ ଉକ୍ତି। ସ୍ଥଳଭାଗରୁ ଆସୁଥିବା ବାୟୁ ଅଧିକ ଜଳଧାରଣା କରିଥାଏ। ଭୁଲ ଉକ୍ତି, କାରଣ ଜଳଭାଗରୁ ଆସୁଥିବା ବାୟୁ ହିଁ ଅଧିକ ଜଳଧାରଣା କରିଥାଏ। ବିଷୁବରେଖା ଅଞ୍ଚଳରେ ବାୟୁ ଅଧିକ ଶୀତଳ। ଭୁଲ ଉକ୍ତି। ବିଷୁବରେଖା ଅଞ୍ଚଳରେ ସୂର୍ଯ୍ୟଙ୍କର କିରଣ ସଳଖ ଭାବରେ ପଡ଼ିଥାଏ, ଏଣୁ ବିଷୁବରେଖା ଅଞ୍ଚଳରେ ବାୟୁ ଅଧିକ ଗରମ ବା ଉଷ୍ମ। ମୌସମ ଏକ ଆରବିକ ଶବ୍ଦ। ଠିକ୍ ଉକ୍ତି। ମୌସୁମୀ ବାୟୁ କାହାକୁ କୁହାଯାଏ? ଖରାଦିନେ ବିଷୁବରେଖା ନିକଟବର୍ତ୍ତୀ ସ୍ଥଳଭାଗର ବାୟୁ ସେହି ଅଞ୍ଚଳରେ ଥିବା ମହାସାଗରର ଜଳଭାଗ ଅପେକ୍ଷା ଶୀଘ୍ର ଉତ୍ତପ୍ତ ହୋଇଥାଏ। ପିଲାମାନେ, ତୁମେ ଜାଣିଛ, ତରଳ ବସ୍ତୁ ଅପେକ୍ଷା କଠିନ ବସ୍ତୁ ଶୀଘ୍ର ଉତ୍ତପ୍ତ ହୋଇଥାଏ। ଫଳରେ ସ୍ଥଳଭାଗ ଅଞ୍ଚଳର ବାୟୁ ଉପରକୁ ଉଠିଯାଏ ଏବଂ ମହାସାଗର ଅଞ୍ଚଳରୁ ସ୍ଥଳଭାଗ ଆଡ଼କୁ ବାୟୁ ପ୍ରବାହିତ ହୁଏ। ଏହାକୁ ମୌସୁମୀ ବାୟୁ କୁହାଯାଏ। ଏବେ ଜାଣିବା ଘଡ଼ଘଡ଼ି ସମ୍ପର୍କରେ କେଉଁ ସତର୍କତା ଅବଲମ୍ବନ କରିବା ଉଚିତ। ବିଜୁଳି ଘଡ଼ଘଡ଼ି ସମୟରେ ଯଦି ଜଙ୍ଗଲିଆ ସ୍ଥାନରେ ଥାଅ, ବହୁଳ ଗଛ ଥିବା ସ୍ଥାନରେ ଥାଅ, ତେବେ ଗୋଟିଏ ଛୋଟ ଗଛ ମୂଳରେ ଆଶ୍ରୟ ନିଅ। ଝଡ଼ରେ ବଡ଼ ଗଛ ଭାଙ୍ଗିବା ତଥା ବିଜୁଳି ଆଘାତର ଅଧିକ ସମ୍ଭାବନା ଥାଏ। କଦାପି ଭୂମିରେ ଶୋଇ ରହିବା ନାହିଁ, କାରଣ ଘଡ଼ଘଡ଼ି ବିଦ୍ୟୁତର ଆଘାତ ଭୂମି ଉପରେ ଅଧିକ ହୋଇଥାଏ। ଲୁହା ବେଣ୍ଟ ଥିବା ଛତା ବା କୌଣସି ଧାତବ ବସ୍ତୁ ଧରିବା ନାହିଁ କିମ୍ବା ତା ତଳେ ଆଶ୍ରୟ ନେବା ନାହିଁ, କାରଣ ଧାତବ ବସ୍ତୁକୁ ବିଜୁଳିର ଆଘାତ ଲାଗିଥାଏ। ଏ ସମୟରେ ଝରକା ପାଖରେ ଆଦୌ ବସିବା ନାହିଁ। ବସ୍ କିମ୍ବା କାର୍ ଭଳି ଗାଡ଼ି ଆଶ୍ରୟ ନେବାର ନିରାପଦ ସ୍ଥାନ ଅଟେ। ପାଣି ଭିତରେ ଆଦୌ ରହିବା ନାହିଁ, ପାଖରେ ଥିବା ଘର ଭିତରକୁ ଚାଲିଯିବା। ପିଲାମାନେ, ତୁମେ ଜାଣିଛ, ତରଳରେ ବା ଜଳରେ ବିଦ୍ୟୁତ ଶୀଘ୍ର ପରିଚାଳନ ବା ପରିଚାଳିତ ହୋଇଥାଏ, ଏଣୁ ପାଣି ଭିତରେ ଆଦୌ ରହିବା ନାହିଁ।